ଯଶସ୍ୱୀ ଆମଠୁ ଖେଳ ଶିଖିଛନ୍ତି କହିଲେ ଇଂଲଣ୍ଡ ଖେଳାଳି। ବୋଲରଙ୍କୁ କେମିତି ପ୍ରହାର କରାଯାଏ ଇଂଲଣ୍ଡ ଠାରୁ ଶିଖିଛନ୍ତି ଜୟସ୍ୱାଲ। ଏହା ଶୁଣି ରାଗିଗଲେ ରୋହିତ ଶର୍ମା, କହିଲେ ରିଷଭ ପନ୍ତଙ୍କୁ ବୋଧେ ଦେଖିନ। ରିଷଭ ପନ୍ତର ମାଡ଼ ଦେଖିଲେ ଲାଟିନ୍ ଧାଇଁବ କହିଲେ ରୋହିତ। ଭାରତର ଯଶସ୍ୱୀ ଜୟସ୍ୱାଲଙ୍କ ବିସ୍ଫୋରକ ବ୍ୟାଟିଂ ଚଳିତ ଟେଷ୍ଟ ସିରିଜରେ ଇଂଲଣ୍ଡ ପାଇଁ ବଡ଼ ସମସ୍ୟା ସୃଷ୍ଟି କରିଛି। ଇଂଲଣ୍ଡର ବଡ଼ ବଡ଼ ନାଁ କରିଥିବା ବୋଲରମାନଙ୍କୁ ଗଡ଼େଇ ଗଡ଼େଇ ଶିକାର କରୁଛନ୍ତି ଯଶସ୍ୱୀ ଜୟସ୍ୱାଲ। କୌଣସି ବି ଇଂଲଣ୍ଡ ବୋଲର ତାଙ୍କ ଆକ୍ରମଣରୁ ବାଦ୍ ପଡୁନାହାନ୍ତି। ଫୁଲ୍ ଦମରେ ଇଂଲଣ୍ଡକୁ ଧୂଳି ଚଟାଉଛନ୍ତି ଯଶସ୍ୱୀ ଜୟସ୍ୱାଲ। ଯଶସ୍ୱୀଙ୍କ ପ୍ରଶଂସା କରିବା ବଦଳରେ ଇଂଲଣ୍ଡର ବେନ୍ ଡକେଟ୍ ତାଙ୍କୁ ସମାଲୋଚନା କରୁଛନ୍ତି, ଯାହା ଏବେ ତାଙ୍କୁ ଅସୁବିଧାରେ ପକାଇ ଦେଇଛି। ଯଶସ୍ୱୀ ଜୟସ୍ୱାଲ ଆମଠାରୁ ଆକ୍ରମଣାତ୍ମକ ଶୈଳୀ ଖେଳ ଶିଖିଛନ୍ତି ବୋଲି ସେ କହିଛନ୍ତି। ଅର୍ଥାତ୍ ଯଶସ୍ୱୀ ଜୟସ୍ୱାଲ ଟେଷ୍ଟ ମ୍ୟାଚ୍ରେ କେମିତି ଆକ୍ରମଣ କରାଯାଏ ତାହା ଇଂଲଣ୍ଡ ଟିମ୍ ଠାରୁ ଶିକ୍ଷା ଲାଭ କରିଛନ୍ତି ବୋଲି ଇଂଲଣ୍ଡ ଖେଳାଳି କହିଛନ୍ତି। ତେବେ ଏହାକୁ ନେଇ ଅନ୍ୟ ପୂର୍ବତନ କ୍ରିକେଟରମାନେ ଡକେଟଙ୍କୁ ସମାଲୋଚନା କରିଛନ୍ତି। ଯଶସ୍ୱୀ ଜୟସ୍ୱାଲଙ୍କ ମାଡ଼ ଦେଖିବା ପରେ ବୋଧହୁଏ ସେ ହିତାହିତ ଜ୍ଞାନ ଭୁଲି ଯାଇଛନ୍ତି। ତେବେ ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଏନେଇ ରାଗି ଯାଇଛନ୍ତି ଆଉ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଆମ ଟିମ୍ରେ ରିଷଭ ପନ୍ତ ନାମକ ଜଣେ ଖେଳାଳି ଥିଲେ। ଡକେଟ ବୋଧହୁଏ ତାଙ୍କୁ ବ୍ୟାଟିଂ କରୁଥିବା ଦେଖିନାହାନ୍ତି। ଟେଷ୍ଟ କ୍ରିକେଟରେ କିପରି ବିସ୍ଫୋରକ ବ୍ୟାଟିଂ କରାଯାଏ ତାହା ସେ ଦେଖାଇ ସାରିଛନ୍ତି। ରିଷଭ ପନ୍ତଙ୍କୁ ଦେଖିବା ପରେ ବୋଧହୁଏ ଇଂଲଣ୍ଡର ଏହି ଖେଳାଳି ଜଣକ ଭୋକ ଶୋଷ ଭୁଲିଯିବେ ବୋଲି କହିଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ଏହି ବୟାନ କ୍ରିକେଟ ପ୍ରେମୀଙ୍କୁ ବେଶ୍ ପସନ୍ଦ ଆସିଛି। ନାସିର ହୁସେନ, ମାଇକେଲ ଭନଙ୍କ ପରି ଇଂଲଣ୍ଡ ଖେଳାଳି ଡକେଟଙ୍କ ବୟାନକୁ ପସନ୍ଦ କରିନାହାନ୍ତି। ତେବେ ଯଶସ୍ୱୀ ନିଜ ଦକ୍ଷତା ଓ ପରିଶ୍ରମ ବଳରେ ଏଭଳି ପ୍ରଦର୍ଶନ କରୁଛନ୍ତି। ସେ କାହାର ଶୈଳୀକୁ ଆପଣାଇ ନାହାନ୍ତି କି କାହାଠାରୁ ଶିଖିନାହାନ୍ତି। ତେବେ ରିଷଭ ପନ୍ତଙ୍କ ମାଡ଼ ଦେଖି ଲାଟିନ୍ ଧାଇଁବ ଇଂଲଣ୍ଡ ବୋଲି ସୋସିଆଲ ମିଡିଆରେ ଦର୍ଶକମାନେ ସମାଲୋଚନା କରୁଛନ୍ତି। ଚଳିତ ଟେଷ୍ଟ ସିରିଜର ଅନ୍ତିମ ଟେଷ୍ଟ ଧର୍ମଶାଳାରେ ଖେଳାଯିବ। ଭାରତ 3-1ରେ ଅଗ୍ରଣୀ ରହି ଆଗୁଆ ସିରିଜ ଜିତି ନେଇଛି। ଆଉ ଶେଷ ମ୍ୟାଚ୍ କିଏ ଜିତିବ ତାହା ଉପରେ ସମସ୍ତଙ୍କ ନଜର ରହିଛି। Report, G7 Odia.